ଏପଟେ ଶଙ୍ଖ ସେପଟେ ଶଙ୍ଖ ରେଡ଼ି ତ? ମାଡ଼ି ଚାଲ। ଆଜି ସୁଶାନ୍ତ ରାଉତ ଉତ୍ତର ନମିନେସନ୍ କଲେ। ମୋ ପୁଅ ମନ୍ମଥ ରାଉତରାୟ ଯେ ଏମ୍ପିରେ ଠିଆ ହେଇଛନ୍ତି, ତାକୁ ସୁଶାନ୍ତ ରାଉତରୁ ରାମେଶ୍ୱର ମନ୍ଦିରରୁ ପାଛୋଟି ନେଇ 15,000 ଲୋକ ଯାଇଛନ୍ତି ନମିନେସନ୍ କରିବା ପାଇଁ S2 office. ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ଏକାଠି ହେଇ ବିଭୂତି ବଳବନ୍ତରାୟଙ୍କୁ ଜିତେଇବା ପାଇଁ ଏବଂ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି ଶଙ୍ଖରେ, ବିଭୂତି ବଳବନ୍ତରାୟ, ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ। ଏଠି ଦଳ ଫଳ ନାହିଁ। ମୋର ଏଇନା କେହି ନାହାନ୍ତି, ମୁଁ ଏଇନା ଶୂନ୍ୟ। 65 ବର୍ଷ କଂଗ୍ରେସ କାମ କରି ସେ ତଡ଼ି ଦେଇଛି ମୋ ପୁଅ ପାଇଁ। ମୋତେ କଂଗ୍ରେସ ଦଳ ଖାତିର ନାହିଁ। ଆଗ ପୁଅ। ପୁଅ 2024 25 ତାରିଖ ଆର ମାସରେ ଏମ୍ପିରେ, ବିଭୂତି ଏମ୍ଏଲ୍ଏରେ। ଏପଟେ ଶଙ୍ଖ ସେପଟେ ଶଙ୍ଖ ରେଡ଼ି ତ? ମାଡ଼ି ଚାଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କର ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟଦକ୍ଷତା ଏବଂ ଜଟଣୀର ଲଢ଼ୁଆ ନେତା ସମ୍ମାନସ୍ପଦ ମୋର ଗୁରୁ ସୁର ଭାଇଙ୍କର ଆଶୀର୍ବାଦ ଆଜି ଏ ଜନସମୁଦ୍ର ତାରି ପାଇଁ ପରିଲକ୍ଷିତ ହେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଯେଉଁ ଦୁଇ ଜଣଙ୍କୁ ଆମକୁ ପ୍ରାର୍ଥୀ ଦେଇଛନ୍ତି, ମୋର ପୁଅଠାରୁ ଅଧିକା ଶ୍ରଦ୍ଧେୟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ଲୋକସଭା ପାଇଁ, ମୋତେ ଜଟଣୀର ବିଧାନସଭା ପାଇଁ ଦାୟିତ୍ୱ ଦେଇଛନ୍ତି। ବିଜୟ ନିଶ୍ଚିତ ଭାବରେ। କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅନ୍ୟ ଦଳର ପ୍ରାର୍ଥୀ ନାହାନ୍ତି। ଆମର ଆଶୀର୍ବାଦ, ଆମ ଗୁରୁଜନଙ୍କ ଆଶୀର୍ବାଦ, ମା ମାଉସୀମାନଙ୍କ ଆଶୀର୍ବାଦ, ଯୁବବନ୍ଧୁମାନଙ୍କ ସଦିଚ୍ଛା ଶୁଭେଚ୍ଛା, ନିଶ୍ଚିତ ଭାବରେ ମୋର ପ୍ରିୟ ପୁଅ ପୁତୁରା କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ଏ ସେଗମେଣ୍ଟରେ ବିପୁଳ ଭୋଟରେ ଜିତେଇବ, ମୋତେ ମଧ୍ୟ ବହୁ ଭୋଟରେ ଜିତେଇବ। ଏବଂ ସମସ୍ତଙ୍କୁ ନିବେଦନ, ଆପଣଙ୍କ ଜରିଆରେ ଦୁଇଟି ଶଙ୍ଖରେ ଭୋଟ ଦେବେ। ଗୋଟିଏ ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଗୋଟିଏ ଶଙ୍ଖରେ ଏବଂ ମୋତେ ଗୋଟିଏ ଶଙ୍ଖରେ ବିଧାନସଭା ଦେଇ ଜଟଣୀବାସୀଙ୍କ ଆଶୀର୍ବାଦ ସବୁ ସମୟରେ ବଞ୍ଚିତ ହେବା ପର୍ଯ୍ୟନ୍ତ ନେବେ।